ନ ଜାଣୁ କି ପ୍ରତାପୀ ମହିରାବଣ ରାଜା, ନ ଜାଣୁ କି ପ୍ରତାପୀ ମହିରାବଣ।
ଶୁଣଇ ବଚନ ଯେ ଅଞ୍ଜନାର କହୁ କହୁ ପାତାଳକୁ ରଘୁ ଚଳିଗଲା।
ଦେଖିଣ ମକରଧ୍ୱଜ ପ୍ରଜ୍ୱଳିତ ହୋଇ, ଦେଖିଣ ମକରଧ୍ୱଜ ପ୍ରଜ୍ୱଳିତ। ଖଡ଼ଗ ଧରିଣ ସେ ହନୁକୁ ପ୍ରହାର, ଖଡ଼ଗ ଧରିଣ ସେ
ଜୟ ଶ୍ରୀ।
ହରିଣ ସେ ଅସିବର
ଜୟ ଶ୍ରୀ
ଖଣ୍ଡ ସେ
ଜୟ ଶ୍ରୀ।
ଦେଖିଣ ମକରଧ୍ୱଜ ହେଲା ପରଚଣ୍ଡ, ସେ ହେଲା ପରଚଣ୍ଡ। ପୁଣି ଏକ ମହାବୃକ୍ଷ ଉପାଡ଼ି ଦଇଲା, ପୁଣି ଏକ ମହାବୃକ୍ଷ ଉପାଡ଼ି ଦଇଲା। ପବନୀ ଅଙ୍ଗରେ ତାହା ପିଟିଲା କନେ, ପବନୀ ଅଙ୍ଗରେ ତାହା।
ଜୟ ଶ୍ରୀରାମ। ଅନ୍ଧାରରେ ହନୁମନ୍ତ ମାଇଲେ ପଥର, ଚୁମ୍ବନ ସେ ଦେଲା ଯାଇ ତାହାର ମୁଖ। ଜୟ ଶ୍ରୀରାମ। ପିତା ପୁତ୍ର ଯୁଦ୍ଧ, ଆହା ପିତା ପୁତ୍ର ଯୁଦ୍ଧ, ଧର୍ମ ବଳେ ସେ ରହି।
ବାନର ପ୍ରାୟ ମଣିଛୁ କି ମତେ? ପ୍ରଭୁ ଶ୍ରୀରାମଙ୍କର ଦାସ, ଅଞ୍ଜନାର ସୁତ, ନାମ ମୋର ହନୁମନ୍ତ। ସାମାନ୍ୟ ବାନର ବୋଲି ମନେ ଯଦି ଚିନ୍ତା କରୁଛୁ, ଏଇ କ୍ଷଣି ଯମକୁ ପଠେଇଦେବି। ଆରେ ବାଟ ଛାଡ଼ିଦେ କହୁଛି, ବାଟ ଛାଡ଼ିଦେ କହୁଛି। ଜୀବନରେ ଆଶା ଯଦି ଅଛି ବଞ୍ଚିବାର, ବାଟ ଛାଡ଼, ଯିବି ମୁଁ ନଗର ଭିତର। ବାଟ ଛାଡ଼ିଦେ କହୁଛି, ବାଟ ଛାଡ଼ିଦେ କହୁଛି, ନଚେତ ତୁ ତୋର ଏବେ ଇଷ୍ଟ ଦେବତାକୁ ସ୍ମରଣ କର। ଜୟ ଶ୍ରୀରାମ। ଲାଙ୍ଗୁଡ଼ରେ ଗୋଳାଇ ସେ ଉର୍ଦ୍ଧ୍ୱକୁ ଟେକିଲା, ଇଷ୍ଟ ଦେବତା ତୋହର ସୁମର ବୋଇଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବ୍ୟାକୁଳରେ କହେ ସେ ମକରଧ୍ୱଜ,
ଜାଣିଛୁ ତାହେଲେ ମୋର ଯଦି ପୁତ୍ର ତୁ, ଏହାର କିଛି ସମ୍ପୂର୍ଣ୍ଣ ଭାବ ବିବରଣୀ ଦିଅ ମତେ।
କହୁଛି ପିତା, କହୁଛି, ମୋର ସମ୍ପୂର୍ଣ୍ଣ ବିବରଣୀ କହୁଛି।
କୁହ।
ପାବନୀ ଛାମୁରେ ବୀର ଯୋଡ଼ି ବେନି କର, ନ ଜାଣି ମୁଁ ଅପରାଧ, ନ ଜାଣି ମୁଁ ଅପରାଧ, କଳି କ୍ଷମା କର ପିତା, କଳି କ୍ଷମା କର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସତରେ ତୁମେ ମୋର ପୁତ୍ର ନା ମାୟା ବିରାଟ ମାୟା? ଏବେ କିନ୍ତୁ ମୁଁ କାହାକୁ ବିଶ୍ୱାସ କରିବିନି।
କହୁଅଛି ତାତ ଶୁଣ ମୋହର ବଚନ, ସେଦିନ ସୀତାଙ୍କୁ ଖୋଜି, ସେଦିନ ସୀତାଙ୍କୁ ଖୋଜି ଆସିଲ ଆପଣ ପିତା, ଆସିଲ ଆପଣ।
ସୀତାକୁ ମାନେ ଅଶୋକବନ, ଲଙ୍କାପୁର। ହଁ,
ଲଙ୍କାପୁର ଦହିଣ ଯେ ବାହୁଡ଼ିବା ବେଳେ ଦେହରୁ ଗଳିତ ଶ୍ୱେତ ପଡ଼ିଲା ଜଳେ।
ଦେହରୁ ଗଳିଥିବା ଶ୍ୱେତ, ଦେହରୁ ଗଳିଥିବା ଶ୍ୱେତ ଲଙ୍କାପୁର, ଲଙ୍କାକୁ ଯେତେବେଳେ ଭସ୍ମ କରିବା ସମୟର
ସେରେ ତକୁ ମୀନ ବେଗେ କଲା ଆହାର, ତହୁ ମତେ ନର ଦେହ ଦେଲେ ବେଦବ।
ଦେହର ଶ୍ୱେତ
ସେ ମୀନକୁ ଧୀବର ଯେ ତରି ଘେନି ଗଲା, ରାଜା ମହିରାବଣ ଛା ମୁରେ ନେଇ ଦେଲା।
ମହିରାବଣ। ଏଇ ତାହେଲେ ସେଇ ପାତାଳପୁର ଏବଂ ମହିରାବଣ ନିଶ୍ଚିତ ଭାବରେ ପ୍ରଭୁଙ୍କ ନିକଟତର ହୋଇଛନ୍ତି।
ସେ ମୀନ କାଟନ୍ତେ ମୁଁ ହୋଇଲି ଉପଗତ, ସେ ମୀନ କାଟନ୍ତେ ମୁଁ ହୋଇଲି ଉପଗତ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଲଙ୍କାପୁରରୁ ଦହି ଆସିଲା ବେଳେ ସେ ତ ଶ୍ୱେତରୁ ମୀନ, ଆଉ ତାପରେ ଧୀବର ଏବଂ ଏଇ ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଚ୍ଛା। ଲଙ୍କାପୁର ଦହି ଗଲା ବେଳେ, ଲଙ୍କାକୁ ଭସ୍ମ କରି ଆସିଲା ବେଳେ ଦେହରୁ ଗଳିଥିବା ଶ୍ୱେତରୁ ଜନ୍ମ ହେଇଛି ମୋର ଏଇ ପୁତ୍ର।
ଧନ୍ୟ ଧନ୍ୟ ପ୍ରଭୁ ରଘୁକୁଲ, ଧନ୍ୟ ଧନ୍ୟ ତୁମ ଦୋଷ। ହନୁମନ୍ତ ବୋଲଇ ମୁଁ ଶୁଣ ରଘୁପତି, ଧନ୍ୟ ପ୍ରଭୁ ଲୀଳା ତୁମ୍ଭ ଅଗତିର। ଏ ତାହେଲେ ନିଶ୍ଚିତ ଭାବରେ ମୋର ପୁତ୍ର ମକରଧ୍ୱଜ।
ପିତା।
ଆନନ୍ଦରେ ହନୁମନ୍ତ ହେଲା ଗଦ ଗଦ, ଆହା ପୁତ୍ର ବୋଲି ନତେ କଲା କଲା। ପୁତ୍ର ମୋର ମକରଧ୍ୱଜ।
ପିତା।
ଏ ତ ପିତା ପୁତ୍ରର ମିଳନ ସମୟରେ ପୁତ୍ର, ଏ ତ ବଡ଼ ଆନନ୍ଦର କଥା।
ହଁ ପିତା।
କିନ୍ତୁ ମୁଁ ଆନନ୍ଦ ହୋଇପାରୁନାହିଁ ରେ ପୁତ୍ର।
କାହିଁକି ପିତା, କାହିଁକି?
କାରଣ ମୋ ପାଖରେ ମୋ ପ୍ରଭୁ ନାହାନ୍ତି।
କାହିଁ ଗଲେ ପ୍ରଭୁ, କୁଆଡ଼େ ଗଲେ?
ଏଇ ମାୟାବୀ ରାକ୍ଷସ ମହିରାବଣ ନେଇ ଆସିଛି ଏଇ ପାତାଳପୁରକୁ। ଆରେ କହିପାରିବୁ ପୁତ୍ର, ଶ୍ରୀରାମ ଲକ୍ଷ୍ମଣ କାହିଁ ବୋଇଲା କୁହ ରେ, ଧୈର୍ଯ୍ୟ ମୋର ରହୁ ନାହିଁ ରେ ଏହି ସମୟ। ହେ ପ୍ରଭୁ, ଆରେ କହିପାରିବୁ ପୁତ୍ର?
ହଁ ପିତା।
କହ ତାହେଲେ।
ଶୁଣିଣ ମକରଧ୍ୱଜ କହଇ ଉତ୍ତର, ଶ୍ରୀରାମ ଲକ୍ଷ୍ମଣ ଯେ ବନ୍ଦୀ ଘର।
ବନ୍ଦୀ ଘର।
ମନ୍ଦୋଦରୀ ନନ୍ଦନ ଯେ କାଲି ପ୍ରାତେ ଯିବ, ଭଗବତୀ ଛାମୁରେ ଯେ ନରବଳି
ନରବଳି। ମାୟାବୀ ଦୈତ୍ୟ।
ଏଥ ଉପାୟ ତାତ ବେଗେ ଯାଇ କର,
ଜୟ ଶ୍ରୀରାମ।
ଅଟଇ ସେ ରାବଣ
ମହାଦୁଷ୍ଟ। ହେ ପୁତ୍ର, ସେ ମାୟାବୀ ଦୈତ୍ୟ ନେଇ ଆସିଛି ଏବଂ ବନ୍ଦୀ କରି ରଖିଛି, ପୁଣି ଦେବ ନରବଳି। ମୁଁ ଏବେ ଯାତ୍ରା କରିବି ସେଇ ମହିରାବଣର ସେଇ ବନ୍ଦୀ ଘର ମଧ୍ୟକୁ। ତୁମେ ଯାଅ ପୁତ୍ର, ନିଶ୍ଚିନ୍ତରେ ତୁମ କାର୍ଯ୍ୟ କର।
ଆଜ୍ଞା ପିତା।
ହେ ଅଧମ ପାପିଷ୍ଠ ନରାଧମ ରାକ୍ଷସ, ସାମାନ୍ୟ ମନେ କଲି ବୋଲି ତୋର ମାୟାକୁ।
ବିଚାର ନ କଲି ବୋଲି ପ୍ରଭୁଙ୍କୁ ନେଇ ଆସିଛୁ ଏଠାକୁ। ମନେ ଚିନ୍ତା କରୁଛୁ ବ୍ରହ୍ମାଣ୍ଡର ନାଥଙ୍କୁ ତୁ କରିଦେବୁ ନରବଳି, କିନ୍ତୁ ସାବଧାନ ହେଇଯା ରାକ୍ଷସ, ତୋ ସମ୍ମୁଖକୁ ଆସୁଛି ମହାପ୍ରଳୟ ଅଞ୍ଜନାର ସୁତ ପ୍ରଭୁ ଶ୍ରୀରାମଙ୍କର ଦାସ, ନାମ ହନୁମନ୍ତ। ଜୟ ଶ୍ରୀରାମ। ତତକ୍ଷଣେ ବାହାର ଇଲା ହନୁମାନ। ଆରେ ମହିରାବଣ ବନ୍ଦୀରେ, ମହିରାବଣ ବନ୍ଦୀ ଘରକୁ ବାହାର।
ନରାଧମ ରାମ ଲକ୍ଷ୍ମଣ, ତୁମେ ଦୁହେଁ ଛାରଖାର କରିଛ ମୋର ପିତୃରାଜ୍ୟ ସ୍ୱର୍ଣ୍ଣଲଙ୍କା। ପାଷାଣ୍ଡ ଜାଣିନାହ, ତ୍ରିପୁର ବିଜୟୀ ରାବଣର ପୁତ୍ର ମହିରାବଣ ଧ୍ୱଂସ କରିପାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିପୁର।
ଆହା
ଗୋଟିଏ ବାଣରେ ଛେଦନ କରିପାରେ ଗୋଟିଏ ରାମର ମସ୍ତକ। କାଲି ପ୍ରଭାତରେ ତୁମ ଦୁହିଁଙ୍କୁ ଦେବୀ ସମ୍ମୁଖରେ ବଳି ଦେଲେ ଆଶ୍ୱସ୍ତ ହେବ ମୋର ପ୍ରାଣ।
ଆହା, ଏ ଗଜା ଟୋକା ଦିଟା କି ଦୋଷ କଲେ କି ମଣିମା?
କିଏ?
ତାଙ୍କ ବଦଳରେ ଛେଳି କି କୁକୁଡ଼ା କିଛି ମିଳିଲେ ନାହିଁ।
ପୁରଞ୍ଜନ ପଣ୍ଡା, ତୁମେ ହେଉଛ ଦେବୀ ମନ୍ଦିରର ପୂଜକ।
ମଣିମା, କେବଳ ମୁଁ ନୁହେଁ ମଣିମା, ମୋ ବାପା ଗଦିଆ ପଣ୍ଡା, ତା ବାପା ମାଦିଆ ପଣ୍ଡା, ତା ବାପା ସାଦିଆ ପଣ୍ଡା, ତା ବାପା ଖୁଣ୍ଟା ପଣ୍ଡା, ତା ବାପା ଲଣ୍ଡା ପଣ୍ଡା, ସମସ୍ତେ ଦେବୀ ମାଙ୍କର ପୂଜକ ମଣିମା।
ଶୁଣ ପଣ୍ଡା, କାଲି ସେଇ ଦେବୀ ମନ୍ଦିରରେ ଛାଗ କି ମହିଷା ବଳି ନୁହଁ, ଦିଆଯିବ ନରବଳି।
ମଣିମା, ନର ବଲି ଆଜ୍ଞା, ଛେଳି କି କୁକୁଡ଼ା ଦଉଥିଲେ ମୋ ଘରଣୀ ଉମାଧୁଣୀ ଅଦା ରସୁଣ ପିଆଜ ଦେଇ ସଜ ରନ୍ଧନ ଚୁଣ କଲା ପରେ ଯାଇ ହଉଥିଲା ପ୍ରସାଦ ସେବନ।
ହଁ।
ହେଲେ ଏ ନରବଲି
ହଁ, ତାକୁ ମଧ୍ୟ ସମସ୍ତେ ପ୍ରସାଦ ଭାବରେ ଗ୍ରହଣ କରିବେ, ନଚେତ୍ ସେଦିନ ତୁମର ମଧ୍ୟ ମୁଣ୍ଡ କାଟା ହେବ ଦେବୀ ନିକଟରେ।
ମଣିମା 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 ମଣିମା,
ଉଠ ଉଠ ପଣ୍ଡା,
ଏ ହେ ସାଲୁରୁ ବାଲୁରୁ ହଉଥିବା ମୋ ଛୁଆ ଦିଟା ମରିଯିବେ ମଣିମା, ମରିଯିବେ।
ଉଠ। ତୁମେ ସମସ୍ତ ପୂଜାର ଆୟୋଜନ କର, ଯାଅ। କଣ ଦରକାର?
ବୁଝା ଆରିସା, ଦି ବୁଝା କାକିରା, ତିନି ବୁଝା ସରକଲି, ଚାରି ହାଣ୍ଡି ଦହି, ଦି ଭାର ନଡ଼ିଆ, ଚାରି ହାଣ୍ଡି ଦହି, କଲେ କଲେ ଆଜ୍ଞା ଆଣିଥିବେ ବହି, ଦି ବୁଝା ସିନ୍ଦୁର ଆଉ ଝୁଣ ଲାଗିବ ମଣିମା।
କଣ କହିଲ? ଅଧା ବସ୍ତା ଝୁଣ ଲାଗିବ?
ହଁ ମଣିମା, ଧୂପ କାହିଁକି ନା ଏ ଟୋକା ଦିଟାର ମୁଣ୍ଡ ଆହୁତି ଦେଲେ ତାରି ଗୁରୁ ଗୁରୁଟିଆ ଗନ୍ଧ ବାହାରିବ।
କଣ ପାଇଁ? ହଉ ହଉ, ଠିକ ଅଛି, ତୁମେ ଯାଇ ସମସ୍ତ ବ୍ୟବସ୍ଥା ମନ୍ତ୍ରୀକୁ ଜଣାଇ ଦିଅ।
ତାହେଲେ ଚାବିଟା ମଣିମା?
ନା ନା, ତୁମକୁ ସେ ଗନ୍ତା ଘର ଚାବି ଦିଆଯିବ ନାହିଁ। ତୁମେ ଯାଇ ବରଂ ମନ୍ତ୍ରୀଙ୍କୁ ବରାଦ କର, ସେ ସମସ୍ତ ଜିନିଷ ଯୋଗାଇ ଦେବେ।
ଏ ମୋଟା ଭାଗ ତ ମନ୍ତ୍ରୀ ନେବେ, ଆଉ ଏ ପଣ୍ଡାଟା ମଣିମା ମଣିମା ମଣିମା
ପୁରଞ୍ଜନ ପଣ୍ଡା, ଶୁଣ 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 ପଣ୍ଡା, ଯେମିତି ଗୁପତ ରହେ ଏଇ ସମସ୍ତ ବିଷୟ।
ମଣିମା, ଏ ଦୁହେଁ କିଏ ତ ମୁଁ ଜାଣିନି। ମୋ ଘରଣୀ ସିନା ଦବ ଦବିଟା କହେ, ମୋର ପୁରା ତାଲା ଆଜ୍ଞା।
ଜାଣିନାହ ଜାଣିନାହ ପୁରଞ୍ଜନ, ଏ ଦୁହେଁ ହେଉଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କ ନନ୍ଦନ ରାମ ଲକ୍ଷ୍ମଣ।
ନାଇଁ, ରାମ ଲକ୍ଷ୍ମଣ
ହଁ, ପ୍ରଭାତରେ କାଲି ଦେବୀଙ୍କ ଆଗରେ ଦୁହିଁଙ୍କୁ ଦେବୀ ବଳି। ଯାଅ, ପୂଜାର ସମସ୍ତ ଆୟୋଜନ କର, ଯାଅ।
ମଣିମା।
ଏଇ ତାହେଲେ ସେଇ ମହିରାବଣର ବନ୍ଦୀ ଘର। ତତକ୍ଷଣେ ବାହାର ଇଲା ହନୁମାନ, ହେଲେ ରାକ୍ଷସୀ, ଏ ପୁଣି ନେବ ନରବଳି ବ୍ରହ୍ମାଣ୍ଡ ନାଥକୁ। ଆଲୋ ଦକ୍ଷିଣୀ ଭୋଗିବୁ ଏକ୍ଷଣି, ଦେବୀ ତତେ ବଳି ଭଜା। ଆଲୋ ଦକ୍ଷିଣୀ ଭୋଗିବୁ ଏକ୍ଷଣି, ଦେବୀ ତତେ ବଳି ଭଜା। ଭାଙ୍ଗିଯିବ ବେକ ଏକ ପ୍ରହାରକେ, ମସ୍ତେ ପାଇବୁ ସଜାଲୋ ଜାଣୁ ଦେବୀ ପାତାଳୀ। ମହସ୍ତେ ମରିବୁ ବେଳ ନାହିଁ ଜାଣୁ ଦେବୀ ପାତାଳୀ। ଏ ପୁଣି ନେବ ନରବଳି ପ୍ରଭୁ ବ୍ରହ୍ମାଣ୍ଡ ନାଥଙ୍କୁ। ସୂର୍ଯ୍ୟ ବଂଶେ ଜାତ ନାମ ରଘୁନାଥ, ତାହାଙ୍କର କୃତ୍ୟ ମୁହିଁ। ସୂର୍ଯ୍ୟ ବଂଶେ ଜାତ ନାମ ରଘୁନାଥ, ତାହାଙ୍କର ଦୂତ୍ୟ ମୁହିଁ। ପାପିଷ୍ଠ ଦୈତ୍ୟ କପଟ ହରିଲା, ନିଜ ମାୟା ଏକ କରିରେ ତୁଳା ପରି ପାତାଳ। ଉଫାଡ଼ି ଫିଙ୍ଗିବି ନାହିଁ ବେଳ ତୁଳା ପରି ପାତାଳ। ଅଧର୍ମୀ ରାକ୍ଷସ ଅଛି ମନେ ଦୟା ରଖି ଏହି କଥା, ପ୍ରଭୁ ଠାବ ପରିଯନ୍ତେ। ଅଛି ମନେ ଦୟା ରଖି ଏହି କଥା, ପ୍ରଭୁ ଠାବ ପରିଯନ୍ତେ। ନଗର ପ୍ରବନ୍ଧ ଆଶା ଅଛି ଯେବେ ବଞ୍ଚିବାରେ ଜୀବନରେ, ଜାଣୁ ଦେବୀ ପାତାଳୀ ମୋ ହସ୍ତେ ମରିବୁ ରକ୍ଷା ନାହିଁ ଜାଣୁ ଦେବୀ ପାତାଳୀ। ଜୟ ଶ୍ରୀରାମ। ଏ ଅଧର୍ମୀ ରାକ୍ଷସ, ଜଗତକୁ ବୋଲାଉଛୁ ମା ସିନା, ବ୍ରହ୍ମାଣ୍ଡ ନାଥକୁ ପୁଣି ନେବୁ ନରବଳି। ଏହି କ୍ଷଣି ବନ୍ଦି ମୁଣ୍ଡ କରିବେ ଚୂନା।
ଶାନ୍ତ ହୁଅ, ଶାନ୍ତ ହୁଅ ବୀର ହନୁମନ୍ତ।
ଆରେ
ମୁଁ ଜାଣେ ରାମ ଏବଂ ଲକ୍ଷ୍ମଣ ସ୍ୱୟଂ ବ୍ରହ୍ମାଣ୍ଡନାଥ।
ଆଶ୍ଚର୍ଯ୍ୟ,
କେବେ ମଧ୍ୟ ମୁଁ ତାଙ୍କ ବଳିକୁ ଗ୍ରହଣ କରିବି ନାହିଁ।
ଆରେ କିଏ
ମୁଁ ପାତାଳେଶ୍ୱରୀ ଦେବୀ।
କିଏ ଆପଣ? ମାତା, ମାତା ପାତାଳେଶ୍ୱରୀ ଦେବୀ।
ହଁ ହନୁମନ୍ତ,
ତେବେ ପ୍ରଭୁଙ୍କୁ ପୁଣି ନରବଳି ନେବାର କିଛି ବୁଝିପାରିଲିନି
ଏ ସେ ମହିରାବଣର ଭ୍ରାନ୍ତ ଧାରଣା ହନୁମନ୍ତ।
ମାତା।
ମୁଁ କେବେ ମଧ୍ୟ ବ୍ରହ୍ମାଣ୍ଡନାଥଙ୍କ ବଳିକୁ ଗ୍ରହଣ କରିବି ନାହିଁ।
ଜାଣୁଛି ମାତା,
କିନ୍ତୁ ରାମ ଲକ୍ଷ୍ମଣଙ୍କୁ ବଞ୍ଚାଇବା ପାଇଁ ତୁମକୁ କିଛି ଉପାୟ କରିବାକୁ ହେବ।
କୁହନ୍ତୁ ମାତା, ମୁଁ କଣ କରିବି ମୋ ପ୍ରଭୁଙ୍କ ପାଇଁ?
ଆଜି ଯେତେବେଳେ ମହିରାବଣ ରାମ ଲକ୍ଷ୍ମଣଙ୍କୁ ଆଣିବ ମୋ ସମ୍ମୁଖକୁ, କହିବ ମୋ ଆଗରେ ମୁଣ୍ଡିଆ ମାରିବା ପାଇଁ, ତୁମେ କହିବ ରାମ ଲକ୍ଷ୍ମଣକୁ କେବେ ମଧ୍ୟ ସେମାନେ ମୁଣ୍ଡିଆ ମାରିବେ ନାହିଁ।
ମାତା, ମାତା, ହଁ ମାତା,
ତା ପ୍ରତିବଦଳରେ ମହିରାବଣ ମାରିବ ମୁଣ୍ଡିଆ, ଆଉ ତୁମେ ମୋ ପଛ ପଛେ ଥାଇ ମୋ ଖଡ଼ଗରେ ତାକୁ କରିବ ହତ।
ମାତା, ମାତା,
ଏ ପାତାଳେଶ୍ୱରୀ ଦେବୀର ଆଦେଶ ହନୁମନ୍ତ।
ମତେ କ୍ଷମା କରିଦିଅନ୍ତୁ ମାତା। ଏ ରାକ୍ଷସ କୂଳରେ ଯଦି ମାତା ମଧ୍ୟ ରାକ୍ଷସ ହୋଇଯାଇଥିବେ ଏଇଆ ଚିନ୍ତା କରିଥିଲି, କିନ୍ତୁ ଆପଣ ତ ଜଗତର ମା, ଆପଣ କାହାର ଅନିଷ୍ଟ କରିବେ କିପରି? ମୋ ଅଧମ, ମତେ କ୍ଷମା କରିଦିଅନ୍ତୁ ମାତା, ମତେ କ୍ଷମା କରିଦିଅନ୍ତୁ। ମୁଁ ଏଇ କ୍ଷଣି ଯିବି, ମୁଁ ଏଇ କ୍ଷଣି ଯିବି ପ୍ରଭୁଙ୍କ ସମ୍ମୁଖକୁ ଏବଂ ଆପଣଙ୍କର ସମସ୍ତ ବାର୍ତ୍ତା କହିବି। ତାହା ଶୁଣି ହନୁମାନ